ଘରୋଇ ବସ୍ ଦୁର୍ଘଟଣାରେ 3 ମୃତ, 6 ଗୁରୁତର। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ହାଜିରିଡାଙ୍ଗ ନିକଟରେ ଘରୋଇ ବସ୍ ଫର୍ଚ୍ୟୁନ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 3 ମୃତ, 6 ଗୁରୁତର। ଗୁରୁତରମାନଙ୍କୁ ବିଷମକଟକ ଡାକ୍ତରଖାନାକୁ ସ୍ଥାନାନ୍ତର। ବସ୍ଟି ଲକ୍ଷ୍ମୀପୁରଠାରୁ କଟକ ଯାଉଥିବା ସମୟରେ ବିଷମକଟକ ହଜାରିଡାଙ୍ଗ ଗ୍ରାମ ନିକଟରେ ଭାରସାମ୍ୟ ହରାଇ ରାସ୍ତାରୁ 10 ଫୁଟ ତଳକୁ ଖସି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଗାଡ଼ିରେ ସର୍ବମୋଟ 30 ଜଣ ଯାତ୍ରୀ ରହିଥିବା ସୂଚନା ମିଳିଛି। ଗାଡ଼ିରେ 2 ଜଣ ଡ୍ରାଇଭର ରହିଥିବା ବେଳେ ଦ୍ୱିତୀୟ ଡ୍ରାଇଭରର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତାଙ୍କ ଘର କଳାପଥର ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ମୃତ ବ୍ୟକ୍ତି ଜଣକ ବସ୍ ଯାତ୍ରୀ ଜଣକ ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ବିଷମକଟକ ଅଗ୍ନିଶମ ବିଭାଗ ଓ ପୋଲିସ କର୍ମଚାରୀ ପହଞ୍ଚି ଗୁରୁତର ଲୋକଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ସ୍ଥାନାନ୍ତର କରିବା ସହ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିବା ଦେଖିବାକୁ ମିଳିଛି। ଏହା ସହ ଘଟଣାସ୍ଥଳରେ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ପିଡିଓ ଅମୃତ ରଜୁରାଜ ମଧ୍ୟ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ଆହତମାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଅନୁଧ୍ୟାନ କରିଥିଲେ। ସ୍ଥାନୀୟ ଜନସାଧାରଣ ମଧ୍ୟ ଏହି ଘଟଣାରେ ସମସ୍ତ ପ୍ରକାର ସହଯୋଗ କରିଥିଲେ। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ।